ସତରେ ବନ୍ଧୁତ୍ୱ ଶବ୍ଦ ଅତ୍ୟନ୍ତ ନିବିଡ଼। ଏଭଳି ବନ୍ଧୁତ୍ୱ ଦେଖିବା ପରେ ଯେ କିଏ କହିବ ବନ୍ଧୁ ହେବ ତ ଏମିତି। ସେଇ ବନ୍ଧୁର ଅସୁବିଧା ସମୟରେ ଛିଡ଼ା ହେବା ପ୍ରକୃତ ବନ୍ଧୁର ପରିଚୟ। ସାଙ୍ଗର ଜୀବନ ପାଇଁ ଏଠି ସଂଗ୍ରହ ଚାଲିଛି ଅନୁଦାନ। ବାଲେଶ୍ୱର ସହର ଗାନ୍ଧୀ ସ୍ମୃତି ଭବନ ସ୍ଥିତ ପାର୍କରେ ଦେଖିବାକୁ ମିଳିଛି ଏମିତି ଏକ ଭିନ୍ନ ଦୃଶ୍ୟ। ବନ୍ଧୁଙ୍କୁ ବଞ୍ଚାଇବା ଲାଗି ଅଣ୍ଟା ଭିଡ଼ିଛନ୍ତି ବନ୍ଧୁ। ରୋଗାଗ୍ରସ୍ତ ବନ୍ଧୁ ଯେପରି ମାନସିକ ଅବସାଦରେ ନ ରହିବ, ସେଥିପାଇଁ ତାଙ୍କର ମନୋରଞ୍ଜନ ପାଇଁ ପାର୍କରେ ବୁଲାଇବା ସହିତ ଖୁସି ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ପାର୍କରେ ବୁଲାଇବା ସହିତ ପାର୍କକୁ ଆସିଥିବା ପରିଦର୍ଶକଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ ନିବେଦନ କରିବା ସହ ଅନୁଦାନ ସଂଗ୍ରହ କରୁଛନ୍ତି ଏହି ମହାନ ସାଙ୍ଗ।
ଦୀପୁ ମୋ ସାନ ଭାଇ ହେବ, ସେ ଭାରତ ଭୂଷଣ ଦାସ ବହୁତ ପରୋପକାରୀ। ପିଲାବେଳଠୁ ସେ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ବି କରେ। ଯୁବା ଅବସ୍ଥାରେ ବି ସେ ବହୁତ ଲୋକଙ୍କର ମାନେ ଭଲ ମନ୍ଦରେ ତାଙ୍କ ପାଖରେ ଛିଡ଼ା ହେଇଛି। କିନ୍ତୁ ଏ କୋଭିଡ଼ ପରଠାରୁ ତାର ଧୀରେ ଧୀରେ ହେଇକି ତାର ଦୁଇଟା କିଡ଼ନୀ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଯାଇଛି। ଆମେ ବହୁତ ଡକ୍ଟରଙ୍କ ପାଖରେ ଦେଖେଇଲୁ, ବହୁତ ଜାଗାରେ ଟ୍ରିଟମେଣ୍ଟ କରିବା ପାଇଁ ଟ୍ରାଏ କଲୁ, କିନ୍ତୁ ସେ ଦୁଇଟା କିଡ଼ନୀକୁ ଆଉ ରିଭାଇଭ୍ କରିବା ଆମ ପକ୍ଷେ ସମ୍ଭବ ହେଇପାରିଲା ନାହିଁ। ଡକ୍ଟର କହିଲେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତେଣୁ ଆମର ଜଣେ ରିଲେଟିଭ୍ ସିଏ ରାଜି ହେଇଛନ୍ତି ଡୋନେଟ୍ କରିବା ପାଇଁ, କିନ୍ତୁ ଆମ ପାଖରେ ଟିକେ ଅର୍ଥର ଅଭାବ ପଡ଼ୁଛି। ଆମେ ପରିବାର ଏବଂ ସାଙ୍ଗସାଥିମାନେ ସବୁ ମିଶିକି ଆମେ କିଛି କଲେକ୍ସନ୍ କରିଛୁ, କିନ୍ତୁ ସେଇ ଆମାଉଣ୍ଟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। ଆମକୁ ଆହୁରି କିଛି ଆବଶ୍ୟକତା ପଡ଼ୁଛି, କାହିଁକିନା ଯେହେତୁ ତାର ଦୁଇ ଦୁଇଟା କିଡ଼ନୀ ନଷ୍ଟ ହେଇଛି ଏବଂ ଗୋଟେ କିଡ଼ନୀ ତାର ଟ୍ରାନ୍ସପ୍ଲାଣ୍ଟ ହେବ, ଏଥିରେ ମେଡ଼ିକାଲ ଖର୍ଚ୍ଚ ବହୁତ ଥାଏ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଆମକୁ ଯଦି ଜନସାଧାରଣ କିଛି କିଛି ସାହାଯ୍ୟ କରିବେ, ତାହେଲେ ଆମ ଭାଇଟା, ଆମ ସାଙ୍ଗଟାର ଜୀବନଟା ବଞ୍ଚିପାରିବ। ଆମେ ସେଥିପାଇଁ ଆସିଛୁ ଏଇଠି, ସାଙ୍ଗମାନେ ବସୁଛୁ, କଥା ହେଉଛୁ, କେମିତି କ'ଣ ଆରେଞ୍ଜ ହେଇପାରିବ, କେମିତି କେଉଁଠୁ କ'ଣ ବାକି ଅଛି, ଆଉ କିଛି କ'ଣ ହେଇପାରିବ, ଆମେ ଚେଷ୍ଟା କରୁଛୁ। ତା ସହିତ ସହିତ ତାକୁ ମଧ୍ୟ ଆମେ ମେଣ୍ଟାଲି ସେତିକି ଷ୍ଟ୍ରେଙ୍ଗଥ ବି ଦେଉଛୁ, ନାଇଁ ତୋର ସେମିତି କିଛି ଅସୁବିଧା ହେବ ନାହିଁ, ଆମେ ସବୁ ଅଛୁ, ଜନସାଧାରଣ ଅଛନ୍ତି, ଭଗବାନ ଅଛନ୍ତି, ତେଣୁ ତୋର ନିଶ୍ଚିତ ଭାବରେ ଭଲ ହେଇଯିବ। ଆମେ ତାକୁ ସେତିକି ମେଣ୍ଟାଲି ସାଟିସ୍ଫାଇ କରିବାକୁ ଟ୍ରାଏ କରୁଛୁ, ତାକୁ ସେତିକି ଷ୍ଟ୍ରେଙ୍ଗଥ ଦେବାକୁ ଟ୍ରାଏ କରୁଛୁ। ତା ସହିତ ଆମେ ଜନସାଧାରଣଙ୍କୁ ବି ମାଗୁଛୁ, ଆପଣମାନଙ୍କ ମାଧ୍ୟମରେ ମୁଁ ମାଗୁଛି ହାତ ଯୋଡ଼ି, ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ଆପଣ କେତେବେଳେ କାହାକୁ ଡୋନେଟ୍ କରୁଛନ୍ତି, 10 ଟଙ୍କା, 5 ଟଙ୍କା, 100 ଟଙ୍କା, କେଉଁଠି କେମିତି କ'ଣ ଡୋନେଟ୍ କରୁଛନ୍ତି। ଓଡ଼ିଶାରେ 4.5 କୋଟି ଜନସାଧାରଣ, ଏ ଭିଡ଼ିଓ ନିଶ୍ଚିତ ଭାବରେ ମୁଁ ଜାଣିବା ଭିତରେ ଏ ଭିଡ଼ିଓ ନିଶ୍ଚିତ ଭାବରେ 2-3 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ସମସ୍ତେ ଏଟଲିଷ୍ଟ ଟଙ୍କାଟେ ଲେଖାଏଁ ଦେବେ, ତାହେଲେ ଆମେ ଆମ ପର୍ପସ୍ଠୁ ବହୁତ ଆଗକୁ ଚାଲିଯିବୁ।
ମୁଁ କ'ଣ କହିବି ଆଜ୍ଞା, ମୋର ଆକ୍ଚୁଆଲି ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି। ତେଣୁ ମୁଁ ବହୁତ ଚିନ୍ତା ଭାରାକ୍ରାନ୍ତ ଭିତରେ ରହିଛି। ତା ଭିତରେ ସୂର୍ଯ୍ୟ ଉଦୟ ହେଲା ଭଳିଆ ସାଙ୍ଗମାନେ ମୋର ମିଳିଛନ୍ତି, ଯେଉଁ ସାଙ୍ଗମାନେ ମୋତେ ଆଜି ଏ ବହୁତ ବଡ଼ ସମସ୍ୟା ଭିତରୁ ଟାଣିବା ପାଇଁ ସମସ୍ତଙ୍କ ପାଖକୁ ଯାଉଛନ୍ତି, ସାହାଯ୍ୟ ମାଗୁଛନ୍ତି ଏବଂ ମୋର ମନୋବଳ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ମୋତେ ଚାରିଆଡ଼େ ନେଇ ବୁଲାଉଛନ୍ତି। କାଳେ ମୁଁ ଘରେ ରହି ଭାରାକ୍ରାନ୍ତ ଚିନ୍ତାଗ୍ରସ୍ତ ହୋଇଯିବି, ରୋଗ ଆହୁରି ବେଶୀ ଆକ୍ରାନ୍ତ ହେବ। ତେଣୁ ସାଙ୍ଗମାନଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ସାଙ୍ଗମାନେ ମୋର ମିଳିଛନ୍ତି। ଆଉ ସବୁ ସମୟରେ ମୋର ରୋଗ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେମାନେ ମୋ ସହିତ ସବୁ ପ୍ରକାର ସାହାଯ୍ୟ ସହଯୋଗରେ ଅଛନ୍ତି। ମୋର ଜୀବନର ଦୁଃଖ ସମୟରେ ସେମାନେ ଏମିତି ସାଥ ଦେଉଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ଏଭଳି ସାଙ୍ଗ ମୋ ଜୀବନ ଥିଲା ଯାଏ ମିଳୁ।
ବାଲେଶ୍ୱର ପୌର ପରିଷଦ 25 ନମ୍ବର ୱାର୍ଡର ବାସିନ୍ଦା ଭରତ ଭୂଷଣ ଦାସ। ଭରତ ଭୂଷଣଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କିଡନୀ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକ ହେଉଛି ମୋଟା ଅଙ୍କର ଅର୍ଥ। ରୋଗ ନିରୂପଣରେ ହିଁ ଭରତ ତାଙ୍କର ସମସ୍ତ ସଞ୍ଚିତ ଅର୍ଥ ସାରି ଦେଇଛନ୍ତି। କିଡନୀ ପ୍ରତ୍ୟାରୋପଣ କରିବା ଲାଗି ଆବଶ୍ୟକ ପଡ଼ୁଛି ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା। ହେଲେ ତାଙ୍କ ପାଖରେ ଏତେ ସମ୍ବଳ ନଥିବା ବେଳେ ଏହି ଦୁଃଖ ସମୟରେ ନିଜର ଅତି ପ୍ରିୟ ସାଙ୍ଗକୁ ନୂଆ ଜୀବନ ଦେବା ଲାଗି ଆଗେଇ ଆସିଛନ୍ତି ତାଙ୍କର ପ୍ରିୟ ସାଙ୍ଗ ଓ ପରିଜନ।
ମୁଁ ଦେଖିଲି ପାର୍କରେ ଜଣେ ଡୋନେଟ୍ କରିବା ପାଇଁ କିଛି ହେଲ୍ପ ମାଗୁଛନ୍ତି, ତାଙ୍କର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ତେଣୁ ଆମେ ସମସ୍ତେ ବି ହେଲ୍ପ କରିବା ଦରକାର। ମେଡ଼ିକାଲ କେସ୍ରେ ଲାଇଫ୍ର ଜୀବନ ବହୁତ ମୂଲ୍ୟବାନ ଅଛି। ତେଣୁ ଛୋଟ ଛୋଟ ସାହାଯ୍ୟ ବି ଦିନେ ବହୁତ ବଡ଼ ଲୋକର ଜୀବନ ବଞ୍ଚିଗଲେ ଏଇଟା ବହୁତ ବଡ଼ ସୋସାଇଟି ପାଇଁ, ତାଙ୍କ ପରିବାର ପାଇଁ, ସମସ୍ତଙ୍କ ପାଇଁ, ପରିବାର ଲୋକଟା ବଞ୍ଚିଗଲେ ସମାଜ ପାଇଁ ବହୁତ ଉନ୍ନତି ଆସିବ।
ମେନଲି ତାଙ୍କ ପରିବାର ବାବା ମା ଥିବେ, ତାଙ୍କ ୱାଇଫ୍ ଯଦି ମ୍ୟାରେଜ୍ କରିଥିବେ ୱାଇଫ୍ ଥିବ, ପିଲାପିଲି ସମସ୍ତଙ୍କ ପାଇଁ ଉପକାର। ଜଣେ ମଣିଷର ଜୀବନ ମୂଲ୍ୟବାନ ବହୁତ ସମାଜ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଯିଏ ଯାହାର କାପାସିଟି, ଯିଏ ଯାହାର କ୍ଷମତା ଅନୁଯାୟୀ ସାହାଯ୍ୟ କଲେ ଆଉ ଲୋକଟାର ଜୀବନ ବହୁତ ମୂଲ୍ୟବାନ ଜୀବନଟା ବଞ୍ଚିଯିବା ଦରକାର। ମୁଁ ତ ଯାହା ମୁଁ ତ କଲି, ବାକି ସାଙ୍ଗସାଥି ଯେଉଁମାନେ ତାଙ୍କର ଫ୍ରେଣ୍ଡସିପ୍ ସର୍କଲ ରିଲେସନ୍ ଅଛନ୍ତି, ମାର୍କେଟର ପରିଚିତ ଲୋକ ବହୁତ ଅଛନ୍ତି, ସେମାନେ ମଧ୍ୟ କିଛି କିଛି ଡୋନେଟ୍ କଲେ ଏହା ବହୁତ ବଡ଼, ଛୋଟରୁ ବଡ଼ ଆମାଉଣ୍ଟ ଆସିଲେ ତାଙ୍କର ଉପକାର ବହୁତ ଆସିବ ତାଙ୍କ ପରିବାର ପାଇଁ, ତାଙ୍କ ଲାଇଫ୍ ପାଇଁ। ବେସିକାଲି ସାଙ୍ଗମାନେ ମୁଁ ଦେଖିଲି ବହୁତ ଲୋକ ତ କରୁଛନ୍ତି ପାର୍କ ଭିତରେ, ତ ଏଇଟା ଅନ୍ୟମାନେ ଉତ୍ସାହିତ ହେଇ ନିଜେ ମଧ୍ୟ ସାହାଯ୍ୟରେ ଆଗେଇ ଆସିଲେ, ହାତ ବଢ଼େଇଲେ ସାହାଯ୍ୟ ପାଇଁ ବହୁତ କିଛି ନା। ମୁଁ ଦେଖି ସାଙ୍ଗମାନଙ୍କର ତ ଉତ୍ସାହ ବହୁତ ଅଛି ସମସ୍ତେ ଦେବା ପାଇଁ ଏସବୁ ମେଡ଼ିକାଲ କେସ୍ରେ ଲାଇଫ୍ର ବଞ୍ଚାଇବା ପାଇଁ। ଲାଇଫ୍ର ମୂଲ୍ୟ ଯେହେତୁ ବହୁତ ଅଛି, ଆମେ ତ ତାକୁ ଟଙ୍କା ଦେଇକି ଶେଷ ମୂଲ୍ୟ ଦେଇପାରିବା ନାହିଁ, କିନ୍ତୁ ଛୋଟ ଛୋଟ ଆମାଉଣ୍ଟ ଯିଏ ଯାହାର କାପାସିଟି, ସାଙ୍ଗମାନେ ସମସ୍ତେ ବାହାରି ଆସନ୍ତୁ, ସମସ୍ତେ ଡୋନେଟ୍ କରନ୍ତୁ ଆଉ ଲୋକଟାର ଉପକାର ହେଇଯାଉ।
ସମସ୍ତଙ୍କ ସାହାଯ୍ୟ ସତ୍ତ୍ୱେ କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ। ଆଉ ଏହି କାରଣରୁ ଭରତଙ୍କ ସାଙ୍ଗମାନେ ପାର୍କରେ ବୁଲି ବିଭିନ୍ନ ଲୋକଙ୍କଠାରୁ ଅର୍ଥଦାନ କରିବାକୁ ନିବେଦନ କରିଛନ୍ତି। ସେହିପରି ଭରତଙ୍କ ପତ୍ନୀ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ନୂଆ ଜୀବନ ବଞ୍ଚାଇବା ଲାଗି ଲୋକଙ୍କୁ ନିବେଦନ କରିଛନ୍ତି।
ଦେଖିଲି ଭାଇଙ୍କ ନାଁରେ ଆସିଲେ ସାଙ୍ଗମାନେ ଡୋନେଟ୍ ପାଇଁ ମାଗିଲେ, ତାଙ୍କର କିଡ଼ନୀ ଫେଲୁଅର୍ ହେଇଯାଇଛି, ତ ଆପଣମାନେ ଡୋନେଟ୍ କରନ୍ତୁ ଯେତିକି ବି ପାରୁଛନ୍ତି ଆପଣଙ୍କ ସକ୍ଷମ ଅନୁସାରେ। ମୁଁ ବି ପାରିଲି, ମୁଁ ଯେତିକି ପାରିଲି ମୁଁ ସେତିକି ଡୋନେଟ୍ କଲି। ତାପରେ ଦେଖିଲି ସାଙ୍ଗ ହେବେ ତ ଏମିତିକା ସାଙ୍ଗ ହେବେ, ସାଙ୍ଗ ପାଇଁ ବହୁତ କିଛି କରୁଛନ୍ତି।
ମୋ ସ୍ୱାମୀଙ୍କର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଡାକ୍ତର କହୁଛନ୍ତି ଏବେ ଯେ ଯଥାଶୀଘ୍ର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ସିଏ ଘରର ବଡ଼ ପୁଅ ଥିଲେ, ତ ରୋଜଗାରର ପନ୍ଥା ମଧ୍ୟ ଥିଲେ। ଆମର ଗୋଟେ ଛୋଟ ପୁଅ ମଧ୍ୟ ଅଛି। ଏବେ ଆମ ପାଖରେ ଆର୍ଥିକ ସମ୍ବଳ ଆଉ ନାହିଁ ଯେ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏତେ ଖର୍ଚ୍ଚ, ବହୁତ ଗୁଡ଼ାଏ ଟଙ୍କାର ଆବଶ୍ୟକତା ରହୁଛି। ତ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ସାଙ୍ଗମାନଙ୍କୁ। ତ ସେମାନେ ଏଇ ବିପଦ ସମୟରେ ବହୁତ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ଆଜିକାଲିର ଦୁନିଆରେ ଏଭଳିଆ ସାଙ୍ଗ ମିଳିବା, ସାଙ୍ଗମାନଙ୍କୁ ମିଳିବା ମଧ୍ୟ ବହୁତ ଅମୂଲ୍ୟ କଷ୍ଟକର। ଆପଣମାନଙ୍କୁ ସମସ୍ତଙ୍କୁ, ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ପ୍ରାର୍ଥନା କରୁଛି ଏବଂ ଗୁହାରି କରୁଛି, ଯଦି ଆପଣମାନଙ୍କର ଛୋଟ ଛୋଟ ସହଯୋଗ ଏବଂ ସାହାଯ୍ୟର ହାତ ବଢ଼େଇବେ ଆମ ପରିବାର ପ୍ରତି, ତ ମୋ ସ୍ୱାମୀଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଆଉ ମୋ ସ୍ୱାମୀ ମଧ୍ୟ ଦ୍ୱିତୀୟ ଜୀବନ ଲାଭ କରିପାରିବେ।
ଭରତଙ୍କୁ ନୂଆ ଜୀବନ ଦେବା ପାଇଁ ତାଙ୍କ ପତ୍ନୀଙ୍କଠାରୁ ଆରମ୍ଭ କରି ସମସ୍ତ ବନ୍ଧୁମାନେ ନିବେଦନ କରିବା ସହିତ ସମସ୍ତଙ୍କୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ପ୍ରିୟ ସାଙ୍ଗକୁ ବଞ୍ଚାଇବା ଲାଗି ପ୍ରୟାସ ସଫଳ ହେଉ ଏବଂ ଭରତଙ୍କୁ ଭଗବାନ ନୂଆ ଜୀବନ ଦିଅନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।